Hello friends, welcome to our YouTube channel Samanta C. ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କର ଲିଷ୍ଟରେ ଥିଲା, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲିଷ୍ଟ ଆସିଥିଲା, ତ ସେମାନଙ୍କର ୱାର୍କ ଅର୍ଡ଼ର ଅନଲାଇନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଓ ମୋବାଇଲ ସାହାଯ୍ୟରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ନିଜର ୱାର୍କ ଅର୍ଡ଼ରକୁ। ତ ଦେଖନ୍ତୁ, ୱାର୍କ ଅର୍ଡ଼ରଟି ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଓ ତାଙ୍କର ପ୍ରଥମ କିସ୍ତି ପଇସା ବି ମଧ୍ୟ 40,000 ଟଙ୍କା ପଡ଼ିଯାଇଛି। କିନ୍ତୁ ଅନେକ ଗୁଡ଼ିଏ କେସ୍ରେ କ'ଣ ହେଇଛି କି ଜଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼୍ ହେଇଛି, କିନ୍ତୁ ତାଙ୍କର ନେମ୍, ଆଧାର ନେମ୍, ଆକାଉଣ୍ଟ ଏସବୁ କିନି ଆପଣଙ୍କର ଭୁଲ ଭାଲ ରହୁଛି। ତ କିଛି ଭୁଲ ଥିଲେ ଆପଣମାନେ କ'ଣ କରିବେ? ଯଦି ୱାର୍କ ଅର୍ଡ଼ର ଆସିନାହିଁ ଲିଷ୍ଟରେ ଥାଇକି, ତାହେଲେ ବି ମଧ୍ୟ ଆପଣମାନେ କ'ଣ କରିବେ? ଓ ଯଦି ଆପଣଙ୍କର କେଉଁ ଆକାଉଣ୍ଟରେ ପଇସା ପଡ଼ିବ, ତାହା ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହା ଏସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଓ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଜଣାଇବି, କେମିତି କ'ଣ ଚେକ୍ କରିବେ, କେଉଁ ୱେବସାଇଟ୍କୁ ଯିବେ, ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ତ ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ଯଦି ମୋବାଇଲ ୟୁଜ୍ କରିଛନ୍ତି, ତାହେଲେ ମୋବାଇଲର ଗୁଗଲ୍ କ୍ରୋମ୍କୁ ୟୁଜ୍ କରିବେ ଓ ଯଦି ଆପଣମାନେ ଡେସ୍କଟପ୍ରେ ୟୁଜ୍ କରିଛନ୍ତି, ତ ଆପଣମାନେ ଗୁଗଲ୍ କ୍ରୋମ୍କୁ ଓପନ୍ କରିକି ସର୍ବପ୍ରଥମେ rhodisha.gov.in search କରିବେ କିମ୍ବା RH Odisha ବୋଲିକି ଆପଣମାନେ ସର୍ଚ୍ଚ କରିବେ। ଏହା ସର୍ଚ୍ଚ କରି ସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ୱେବସାଇଟ୍ ଆସିବ, rhodisha.gov.in। ଏହି ୱେବସାଇଟ୍ ପ୍ରଥମ ଲିଙ୍କକୁ ଆପଣମାନେ କ୍ଲିକ୍ କରିଦେବେ। ପ୍ରଥମ ଲିଙ୍କକୁ ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। ପ୍ରଥମ ଲିଙ୍କକୁ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେବ। ଏମିତି କିଛି ଇଣ୍ଟରଫେସ୍ ଆସିବ, rural housing Odisha, home, about, login ଏସବୁ ଆସିବ। କିନ୍ତୁ ସେସବୁକୁ ଛାଡ଼ିକି ଆପଣମାନେ ଏଠିକି ପଳେଇ ଆସିବେ। PMAYG କାର୍ଯ୍ୟାଦେଶ ଯେଉଁ ଲେଖା ହେଇଛି, ଏଠି ଆପଣମାନେ ଦେଖିପାରୁଥିବେ, PMAYG ଏହି କାର୍ଯ୍ୟାଦେଶ ଯେଉଁ ଆମର ଲେଖା ହେଇଛି, ଏଠି ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆଉ ଗୋଟେ ଟ୍ୟାବ୍ ଆପଣମାନଙ୍କୁ ଓପନ୍ ହେବ, ଯେଉଁଟାକି ଏମିତି କିଛି ଆସିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ। ଏଠି ଆପଣମାନେ ନିଜର ଆଧାର ନମ୍ବର ଫିଲ୍ କରିବେ। ଯଦି ଆପଣଙ୍କର ମୋବାଇଲକୁ ଯଦି OTP ଆସିଛି କିମ୍ବା ମେସେଜ୍ ଆସିଛି ଯଦି, ତାହେଲେ ସେଠିରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଦିଆଯିବ। ସେଇ ଲିଙ୍କରେ ବି ମଧ୍ୟ ଆପଣମାନେ କ୍ଲିକ୍ କରିକି ଜାଣିପାରିବେ କି ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି ନା ନାହିଁ। ତ ଏଠି ବି ମଧ୍ୟ ଆପଣମାନେ ଆଧାର ନମ୍ବର ଦେଇକି ଚେକ୍ କରିପାରିବେ। ଯଦି ଏଠି ଆଧାର ନମ୍ବର ଫିଲ୍ କରୁଛନ୍ତି, ତାହେଲେ ତାପରେ ଭ୍ୟୁରେ ଆପଣମାନେ କ୍ଲିକ୍ କରିବେ। ଏଠି ଆପଣମାନେ ଦେଖିପାରୁଥିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଭ୍ୟୁରେ ଗୋଟେ ଅପସନ୍ ଅଛି ରେଡ଼୍ ହେଇକି। ସେଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଯଦି ୱାର୍କ ଅର୍ଡ଼ର ଅଛି, ତାହେଲେ ଆପଣଙ୍କର ଭ୍ୟୁ ହେଇଯିବ, ଆପଣଙ୍କର ଡିଟେଲ୍ସ ପଳେଇ ଆସିଲା। ଏମିତି କିଛି ଆପଣଙ୍କର ଆସିଯିବ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଇନଷ୍ଟଲମେଣ୍ଟ 4, ଏସବୁ ଆପଣଙ୍କର ଡିଟେଲ୍ସରେ ଆସିଯିବ। ସୂଚନା ବି ମଧ୍ୟ ଆପଣମାନେ ପାଇପାରିବେ। ତ ଏଠି ଆପଣଙ୍କର ବିଡ଼ିଓର ବି ମଧ୍ୟ ସାଇନ୍ ରହିବ। ଯଦି ଆପଣଙ୍କର କିଛି ଭୁଲ ଭାଲ ଥାଏ, ଆକାଉଣ୍ଟ କେଉଁ ଆକାଉଣ୍ଟରେ ଯାଉଛି, କେମିତି କ'ଣ, ଏସବୁ କେସ୍ରେ ଯଦି ଆପଣମାନେ କ'ଣ କରିବେ? ଏଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଓପନ୍ କଲା ବେଳକୁ ଏଠି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ବୋଲିକି ଅପସନ୍ ଅଛି। ଏଠି ଗୋଟେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବୋଲିକି ଗୋଟେ ଅପସନ୍ ଶୋ କରୁଛି। ଯେତେବେଳେ rhodisha.gov.in open କରିସାରିଲା ପରେ କିମ୍ବା RH Odisha ମାରି ସାରିଲା ପରେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ବୋଲିକି ଶୋ କରୁଛି। ତ ଏଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏମିତି ଇଣ୍ଟରଫେସ୍ଟି ଓପନ୍ ହେବ, ଯାହାକି ଏଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତ ରେଜିଷ୍ଟ୍ରେସନ୍ ନମ୍ବରଟା କେଉଁଠି ଥାଏ? ତ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କର ୱାର୍କ ଅର୍ଡ଼ରରେ ଥାଏ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବ। ଏଠି ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବର ବୋଲିକି ଗୋଟେ ଅପସନ୍ ଅଛି। ତ ଏହି ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିକି ଆପଣମାନେ ଏଠି ପେଷ୍ଟ କରିକି କିମ୍ବା ଲେଖିକି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ କ'ଣ ହେବ କି ଆପଣଙ୍କର କେଉଁ ଆକାଉଣ୍ଟରେ ଯାଉଛି, ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଛି ନା ନାହିଁ, ସେସବୁ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। କିନ୍ତୁ ଏଠି ନେଟୱାର୍କ ଟିକେ ସ୍ଲୋ ଅଛି, ନହେଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି କେମିତି କ'ଣ ଶୋ କରେ। ତ ଏହା କରିସାରିଲା ପରେ ଆପଣ ଏଇଟା କରିବେ। ଯଦି କିଛି ଆପଣଙ୍କର ଭୁଲ ଭାଲ ରହୁଛି କିମ୍ବା ଆପଣଙ୍କର ନେମ୍ ହେଉ କିମ୍ବା ଆଧାର ନମ୍ବର, ତାହେଲେ ଆପଣମାନେ RS ସେକ୍ସନକୁ, ନିଜର ବ୍ଲକର RS ସେକ୍ସନକୁ ଯାଇକି ଯେଉଁ ଅଥରିଟି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି ଆପଣମାନେ ସଲ୍ଭ କରିପାରିବେ। ଏହା ଥିଲା ଅପଡ଼େଟ୍ଟି ରୁରାଲ୍ ହାଉସିଂର, ଯେଉଁ ମୋ କେସ୍ ରେକର୍ଡ଼ଟି ଆପଣମାନେ ଚେକ୍ କରିକି ଜାଣିପାରିଲେ। ସର୍ଭର ଟିକେ ସ୍ଲୋ ରହୁଛି, ନହେଲେ ଆପଣମାନେ ଭଲ ଭାବରେ ଜାଣିପାରିଥାନ୍ତେ। ୱାର୍କ ଅର୍ଡ଼ରଟି ଆସିଯାଇଛି ଓ ଇନଷ୍ଟଲମେଣ୍ଟ ବି ମଧ୍ୟ ଆପଣଙ୍କର ଆସିଯାଇଛି। ଏହା ଥିଲା ଆଜିର ଅପଡ଼େଟ୍। Thank you.